हरि ओम, नमस्कारः, सुप्रभातं, सुदिनमस्तु, have a nice day. मित्राणि, अस्माकं प्रस्तुतिः प्रचलति CPET 2022 कृते। दिनद्वयम् अभवत् अस्माकं चर्चा भवति स्म विश्वनाथस्य साहित्यदर्पणविषये। तर्हि आगच्छन्तु अद्य साहित्यदर्पणात् एव कीदृशाः प्रश्नाः CPET प्रवेशिका परीक्षायामेव समागता भवन्ति, समागता भवितुम् अर्हन्ति, तान् प्रश्नान् एव आलोचनां करिष्यामः। तर्हि उत्कलीयभाषायां पठामः। ତେବେ ସାହିତ୍ୟ ଦର୍ପଣ ବିଷୟରେ ମୁଁ ବିସ୍ତୃତ ଚର୍ଚ୍ଚା କରିସାରିଛି, ଆଉ ଅଳ୍ପ ଅଂଶ ଅଛି। ତ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେଉଁଗୁଡ଼ିକ ହୁଏ, ଗତ ବର୍ଷ ମଧ୍ୟ ମୁଁ ଆଲୋଚନା କରିସାରିଛି ଏ ପ୍ରଶ୍ନ ଗୁଡ଼ିକ, ଆଉ ଏଇ ପ୍ରଶ୍ନ ହିଁ ଆସେ, ତ ସେ ପ୍ରଶ୍ନ ଗୁଡ଼ିକୁ ଆମେ ନଜର ପକାଇବା। ତ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିବ। ବାକ୍ୟ ରସାତ୍ମକಂ କାବ୍ୟମିତି କସ୍ୟ କାବ୍ୟଲକ୍ଷଣମ୍? ବାକ୍ୟ ରସାତ୍ମକಂ କାବ୍ୟ କାହାର କାବ୍ୟ ଲକ୍ଷଣ ବୋଲି ପ୍ରଶ୍ନ ରହିଛି। ତ ବିକଳ୍ପ ଦେଖିପାରୁଥିବେ, ଏ ରହିଛି ବିଶ୍ୱନାଥସ୍ୟ, ବି ଆନନ୍ଦବର୍ଦ୍ଧନସ୍ୟ, ସି ମନ୍ମଟସ୍ୟ, ଡି ପଣ୍ଡିତ ଜଗନ୍ନାଥସ୍ୟ, है ନା? ତ ମୁଁ ଏ କଥା କହିବି, ଯଦି ସେ ଦୁଇଟି ଭିଡ଼ିଓ ଦେଖିନ ତ ତୁମେ କଦାପି ଆନ୍ସର୍ କରିପାରିବ ନାହିଁ। ଯେ ପୂର୍ବ କ୍ଲାସ୍ ମୁଁ ଦୁଇଟା ପଢ଼ାଇଛି, ଟେକ୍ସଟ ପଢ଼ାଇଛି, है ନା, CPET ଦୃଷ୍ଟିରୁ, ତ ତାକୁ ପଢ଼ିବା ପାଇଁ ପଡ଼ିବ, ତାପରେ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ। ତ ବାକ୍ୟ ରସାତ୍ମକಂ କାବ୍ୟମ୍ ଇତି ବିଶ୍ୱନାଥେନ ଉକ୍ତମ୍, ଅପସନ୍ ଏ। तथैव अग्रे गच्छामः। साहित्यदर्पण कस्य कृतिः अस्ति? साहित्यदर्पणः कस्य कृतिः अस्ति? ऑप्शन ए विश्वनाथस्य, ऑप्शन बी जगन्नाथस्य, ऑप्शन सी मन्मटस्य, ऑप्शन डी आनन्दवर्धनस्य। तर्हि समुचितम् उत्तरं साहित्यदर्पण कस्य कृतिः अस्ति? साहित्यदर्पण ऑप्शन ए विश्वनाथस्य कृतिः अस्ति। तथैव पश्यन्तु प्रश्न नंबर 3, विश्वनाथ कस्य सम्प्रदायस्य आचार्य? विश्वनाथ कस्य सम्प्रदायर आचार्य? ते विश्वनाथ कौ सम्प्रदायर आचार्य अटन्ति, ए प्रकार प्रश्न रहिछि। तेवे ऑप्शन ए ध्वनि, ऑप्शन बी रसः, ऑप्शन सी वक्रोक्ति, ऑप्शन डी अलंकार। तर्हि समुचितम् उत्तरं विश्वनाथ रस सम्प्रदायस्य आचार्य, है ना? तो टेक्स्ट पढ़िले एसब प्रश्नर समाधान करिपारिबे। तो जो टेक्स्ट मु पढ़ेछि निश्चित डिस्क्रिप्शन मु लिंक देबी, से दुईटी क्लास आपणमाने देखिपारिबे। प्रश्न नंबर 4, विश्वनाथ मते काव्य शरीरे रसस्य का स्थिति? एकथा ମଧ୍ୟ ମୁଁ ଆଲୋଚନା କରିଛି। ବିଶ୍ୱନାଥ ମତରେ କାବ୍ୟ ଶରୀରରେ ରସର କା ସ୍ଥିତି, କ'ଣ ରସର ସ୍ଥିତି ରହିଥାଏ କାବ୍ୟ ଶରୀର, है ନା? କାବ୍ୟକୁ ଗୋଟେ ଯଦି ଶରୀର ଆମେ ବୋଲି ପରିକଳ୍ପନା କରିବା, ରସ କିପରି କାବ୍ୟ ଶରୀରରେ ରହିଥାଏ, ଠିକ୍ ଅଛି। ତେବେ ଅପସନ୍ ଏ ବିଭୁରୂପା, ଅପସନ୍ ବି ପରାତ୍ମା ରୂପା, ଅପସନ୍ ସି ଆତ୍ମରୂପା, ଅପସନ୍ ଡି ଜୀବାତ୍ମା ରୂପା। ତର୍ହି ସମୁଚିତମ ଉତ୍ତରମ ବିଶ୍ୱନାଥଙ୍କର ଯେଉଁ କାବ୍ୟ ଶରୀରରେ ରସର କା ସ୍ଥିତି ବୋଲି ପ୍ରଶ୍ନ ରହିଛି, କାବ୍ୟ ଶରୀରରେ ରସ ଆତ୍ମସ୍ୱରୂପା, ଆତ୍ମରୂପା ରହିଥାଏ ବୋଲି ବିଶ୍ୱନାଥ କହିଛନ୍ତି, है ନା? ଅପସନ୍ ସି ଆତ୍ମରୂପା, ବାକ୍ୟ ରସାତ୍ମକମ କାବ୍ୟମ, है ନା? ରସ ହିଁ କାବ୍ୟର ଆତ୍ମରୂପ ବୋଲି ବିଶ୍ୱନାଥ କହିଛନ୍ତି। ଅପସନ୍ ହଁ, ପ୍ରଶ୍ନ ନମ୍ବର 5, ସାହିତ୍ୟ ଦର୍ପଣେ ରସାତ୍ମକ ଇତି ପଦସ୍ୟ ବିଗ୍ରହ। ସାହିତ୍ୟ ଦର୍ପଣ ଗ୍ରନ୍ଥରେ ରସାତ୍ମକ ର ବିଗ୍ରହ କ'ଣ ରହିଛି? ରସାତ୍ମକ ଇତି ପଦସ୍ୟ ବିଗ୍ରହ। ତର୍ହି ଅପସନ୍ ଏ ରସେ ଆତ୍ମା ଯସ୍ୟ, ରସସ୍ୟ ଆତ୍ମା, ଅପସନ୍ ସି ରସ ଏବ ଆତ୍ମା ଯସ୍ୟ, ରସ ଆତ୍ମନି ଯସ୍ୟ। ତେବେ ସାହିତ୍ୟ ଦର୍ପଣରେ ରସାତ୍ମକ ଇତି ପଦର ବିଗ୍ରହ ହେଉଛି ଅପସନ୍ ସି ସମୁଚିତମ ଉତ୍ତରମ ରସ ଏବ ଆତ୍ମା ଯସ୍ୟ, है ନା, ରସାତ୍ମକ। ପ୍ରଶ୍ନ ନମ୍ବର ରହିଛି 6। ପ୍ରଶ୍ନ ନମ୍ବର, ବିଶ୍ୱନାଥ ମତେ କାବ୍ୟେ ଅଳଙ୍କାରः କୀଦୃକ ବିରାଜନ୍ତେ? ବିଶ୍ୱନାଥ ମତେ କାବ୍ୟେ ଅଳଙ୍କାରାः କୀଦୃକ ବିରାଜନ୍ତେ? ବିଶ୍ୱନାଥଙ୍କ ମତରେ ଅଳଙ୍କାର ଗୁଡ଼ିକ କାବ୍ୟ ଶରୀରରେ କିପରି ବିରାଜମାନ କରନ୍ତି? ତ ଟେକ୍ସଟ ପଢ଼ିବ, ତାପରେ ୟାକୁ ସଲ୍ଭ କରିବ।
ଅପସନ୍ ଏ କଟକ କୁଣ୍ଡଳାଦିବତ୍, ଅବୟ ସଂସ୍ଥାନବତ୍, ଆତ୍ମାବତ୍, ଶର୍ଯ୍ୟାଦିବତ୍। ତର୍ହି ସମୁଚିତମ୍ ଉତ୍ତରମ୍, ବିଶ୍ୱନାଥଙ୍କର କାବ୍ୟ ଅଳଙ୍କାର କୀଦୃକ ବିରାଜନ୍ତେ? କଟକ କୁଣ୍ଡଳାଦିବତ୍ କାବ୍ୟ ଶରୀରେ ଅଳଙ୍କାର ଗୁଡ଼ିକ ଶୋଭା ପାଇଥାନ୍ତି, କଟକ କୁଣ୍ଡଳା ଆଦିବତ୍, है ना? ତ ଆଉ ଆତ୍ମାବତ୍ ରସ, है ନା? ଆଉ ଶଯ୍ୟାଦିବତ୍ ଗୁଣ, ଯାହା ମୁଁ ଟେକ୍ସଟ ପଢ଼ାଇଛି, ଗୋଟେ ଗୋଟେ ପ୍ରଶ୍ନ କରିଛି, ତୁମେ ସେଇ ଆଧାରରେ ଟେକ୍ସଟକୁ ପଢ଼ିବ। ଆଉ ଏଇ ପ୍ରଶ୍ନ ଆସିବାର ଚାନ୍ସ ରହିଛି, ପରନ୍ତୁ ଏଇ ଟାଇପ୍ର ହିଁ ପ୍ରଶ୍ନ ଆସିବ, ହେଲା? Don't miss. ପ୍ରଶ୍ନ ନମ୍ବର 7, ଶବ୍ଦସ୍ୟ ଅଗ୍ରିମା ଶକ୍ତି। ଏଠି ଅଗ୍ରିମା ଅଛି, ସେ ଦ୍ୱିତୀୟା, ତୃତୀୟା, ଅନ୍ତିମ ଶକ୍ତି ବୋଲି ପଚାରିଦେବ ଶବ୍ଦ ଶକ୍ତି ବିଷୟରେ, ହେଲା? ତ ଶବ୍ଦସ୍ୟ ଅଗ୍ରିମା ଶକ୍ତି, ଶବ୍ଦର ଅଗ୍ରିମ ପ୍ରଥମ ଶକ୍ତି କ'ଣ? ଅପସନ୍ ଏ ତାତ୍ପର୍ଯ୍ୟାର୍ଥ, ତାତ୍ପର୍ଯ୍ୟ, ଅପସନ୍ ବି ବ୍ୟଞ୍ଜନା, ଅପସନ୍ ସି ଅଭିଧା, ଅପସନ୍ ଡି ଲକ୍ଷଣା। ତେବେ ଆମେ ଅଭିଧା, ଲକ୍ଷଣା, ବ୍ୟଞ୍ଜନା ଶବ୍ଦ ତିନି ଗୋଟି ଶକ୍ତି ପଢ଼ିଛେ। ତ ସମୁଚିତ ଉତ୍ତରମ ଶବ୍ଦର ଅଗ୍ରିମା ଶକ୍ତି ହେଉଛି ଅପସନ୍ ସି ଅଭିଧା ଶକ୍ତି। ବିଶ୍ୱନାଥ କବିରାଜः ଲକ୍ଷଣାୟା ଭେଦः ସ୍ୱୀକରତି। ବିଶ୍ୱନାଥ କବିରାଜ ଲକ୍ଷଣୟା ଭେଦ ସ୍ୱୀକରତି। ବିଶ୍ୱନାଥ, ହଁ, ବିଶ୍ୱନାଥ ଲକ୍ଷଣାର କେତେ ଗୋଟି ଭେଦକୁ ସେ ଗ୍ରହଣ କରନ୍ତି ଲକ୍ଷଣାର? ତ option A 20, option B 80, option C 18, option D 7। तर्हि समुचितम् उत्तरं विश्वनाथे लक्षणा भेदः स्वीकरोति 80, 80, है ना? 80 प्रकार से प्रकार ଲକ୍ଷଣା ରହିଛନ୍ତି, ଏ ପ୍ରକାର ଗ୍ରହଣ କରନ୍ତି ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ। ଟେକ୍ସଟ ଭଲ ଭାବରେ ପଢ଼ା ହେଇଛି, ତାକୁ ତୁମେ ଦେଖିବ, ତାର ବିଭାଗୀକରଣ କରିଛି, है ନା? ପ୍ରୟୋଜନବତୀ ଲକ୍ଷଣା, ରୂଢ଼ି ଲକ୍ଷଣା ବିଭାଗୀକରଣ କରାହେଇଛି, ତୁମେମାନେ ବିସ୍ତୃତ ଭାବରେ ତାକୁ ଦେଖିବ। ଏ କେବଳ ଆଭାସ ମାତ୍ର ଯେ କିପରି ପ୍ରଶ୍ନ ଆସିବ। ପ୍ରଶ୍ନ ନମ୍ବର 9, ଯୋଗ୍ୟତା ଆକାଂକ୍ଷା ଆସକ୍ତି ଯୁକ୍ତ ପଦଚୟ। ଯୋଗ୍ୟତା ଆକାଂକ୍ଷା ଆସକ୍ତିଯୁକ୍ତ ପଦଚୟ। ଯୋଗ୍ୟତା ଆକାଂକ୍ଷା ଆସକ୍ତିଯୁକ୍ତ ପଦଚୟ। ଅପସନ୍ ଏ ଯୋଗ୍ୟତା ଆକାଂକ୍ଷା ଆସକ୍ତି ଯୁକ୍ତ କୁ କ'ଣ କୁହାଯାଏ, ବା ଯୋଗ୍ୟତା ଆକାଂକ୍ଷା ଆସକ୍ତି ଏମାନଙ୍କର ସମାହାରକୁ କ'ଣ କୁହାଯାଏ, है ना? ଅପସନ୍ ଏ ପଦମ, ଅପସନ୍ ବି ମହାକାବ୍ୟମ, ଅପସନ୍ ଡି ପଦାର୍ଥ, ଅପସନ୍ ଡି ବାକ୍ୟମ। ତର୍ହି ସମୁଚିତମ ଉତ୍ତରମ ଯୋଗ୍ୟତା ଆକାଂକ୍ଷା ଆସକ୍ତି ପଦଚୟ। ଯୋଗ୍ୟତା ଆକାଂକ୍ଷା ଆସକ୍ତି ଏମାନଙ୍କର ସମାହାରକୁ ବାକ୍ୟ ବୋଲି କୁହାଯାଏ, ହେଲା, ବାକ୍ୟମ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 9, ଗୋ ସଦୃଶ ଗବୟୋଃ ଅତ୍ର କେନ ଉପାୟାତ୍ ସଂକେତ ଗୃହ। ଗୋ ସଦୃଶ ଗବୟୋଃ ଏଠାରେ କିପରି ସଂକେତ ଗ୍ରହ ହୋଇଛି, ଏ ପ୍ରକାର ପ୍ରଶ୍ନ। ତେବେ ଅପସନ୍ ଏ ଉପମାନାତ୍, ଅପସନ୍ ବି ବାକ୍ୟଶେଷାତ୍, ଅପସନ୍ ଡି ଆତ୍ମବାକ୍ୟାତ୍, ଅପସନ୍ ଡି ସିଦ୍ଧପଦ ସାନ୍ନିଧ୍ୟାତ୍। ତର୍ହି ସମୁଚିତମ ଉତ୍ତରମ ଗୋ ସଦୃଶ ଗବୟୋଃ ଅପସନ୍ ଏ ଉପମାନାତ୍ ଏବ। ବେଦ୍ୟାନ୍ତର ସ୍ପର୍ଶଶୂନ୍ୟ ବ୍ରହ୍ମସ୍ୱାଦ ସହୋଦର ଲୋକୋତ୍ତର ଚମତ୍କାର ପ୍ରାଣ କଚିତ ପ୍ରମାତୃଭି ସକ୍ରାତ ଭିନ୍ନତେ मा ସଦ୍ୟତେ ରସଃ। ବେଦ୍ୟାନ୍ତର ସ୍ପର୍ଶଶୂନ୍ୟ ବ୍ରହ୍ମସ୍ୱାଦ ସହୋଦର କଃ? କିଏ ବିଦ୍ୟାନ୍ତର ସ୍ପର୍ଶଶୂନ୍ୟ ଆଉ ବ୍ରହ୍ମସ୍ୱାଦ ସହୋଦର କିଏ ବୋଲି ପ୍ରଶ୍ନ ରହିଛି। ଅପସନ୍ ଏ ସର୍ଗଃ, ଅପସନ୍ ବି କାବ୍ୟଃ, ଅପସନ୍ ସି ରସଃ, ଅପସନ୍ ଡି ଅଳଙ୍କାରଃ। ତର୍ହି ବେଦ୍ୟାନ୍ତର ସ୍ପର୍ଶଶୂନ୍ୟ ବ୍ରହ୍ମସ୍ୱାଦ ସହୋଦର କିଏ? ଅପସନ୍ ସି ସମୁଚିତମ ଉତ୍ତରମ ରସଃ। କରୁଣସ୍ୟ ସ୍ଥାୟୀ ଭାବ, ଏ କରୁଣ ପଚାରିଛି, ଆଉ କ'ଣ ବି ପଚାରି ଦେଇପାରେ ସ୍ଥାୟୀ ଭାବ କଥା। କରୁଣସ୍ୟ ସ୍ଥାୟୀ ଭାବ, ଅପସନ୍ ଏ ଶକଃ, ऑप्शन बी विस्मयः, ऑप्शन सी जुगुप्सा, ऑप्शन डी रतिः। ତେବେ କରୁଣସ୍ୟ ସ୍ଥାୟୀ ଭାବ କः? ऑप्शन ए शकः। करुणस्य स्थायी भाव शकः। करुणस्य स्थायी भाव शकः। रूपकं कतिविधं? रूपकं कतिविधं? କେତେ ଗୋଟି ରୂପକ ବୋଲି କୁହାଯାଇଛି? ଏ ମଧ୍ୟ ରୂପକ ବିଷୟରେ ଆମେ ପଢ଼ି ସାରିଛେ, है ना? तो option A 4, option B 6, option C 8, option D 10। तर्हि 10 रूपकम, है ना? 10 रूपकम କେତେ ଗୋଟି? ऑप्शन डी समुचितम उत्तरम। नाटक प्रकरण भाण व्याघ समवेकार डिम्ब या मृगवीति अंक प्रहसन, है ना? 10 रूपकम। अग्रे गच्छामः। दृश्यकाव्यस्य नामान्तरम् अस्ति। दृश्यकाव्यस्य नामान्तरम् अस्ति। दृश्यकाव्यକୁ कौन कुहाजाए ଆଉ कौन कुहाजाए, है ना? तो ऑप्शन ए नाटकम, ऑप्शन बी प्रकरणम, ऑप्शन सी रूपकम, ऑप्शन डी प्रहसनम। ତେବେ ଦୃଶ୍ୟକାବ୍ୟକୁ ऑप्शन सी समुचितम उत्तरम रूपक ବୋଲି କୁହାଯାଏ, है ना? रूपक, दृश्य काव्यर अन्य नाम रूपक। प्रकरणस्य उदाहरणमस्ति। प्रकरणର उदाहरण କୋଉଟା ପ୍ରକରଣ? ତେବେ ନାଟକ, ପ୍ରକରଣ, ଭାଣ, ବ୍ୟାଗ, ସମବେକାର, ଡିମ୍ବ, ଇହାମୃଗବୀତି, ଅଙ୍କ, ପ୍ରହସନ, ଏ 10 ରୂପକର ଗୋଟେ ଗୋଟେ ଉଦାହରଣ ମନେ ରଖିବା ପାଇଁ ପଡ଼ିବ, है ना? ଯେ ପ୍ରଥମ ଉଦାହରଣ ସାହିତ୍ୟ ଦର୍ପଣରେ ବିଶ୍ୱନାଥ ଦେଇଛନ୍ତି। ପ୍ରକରଣस्य ଉଦାହରଣମସ୍ତି। ऑप्शन ए विक्रम उर्वश्यम, ऑप्शन बी मालविकाग्निमित्रम, ऑप्शन सी प्रतिमा नाटकम, ऑप्शन डी मृच्छकटिकम। तर्हि समुचितम् उत्तरं प्रकरणस्य उदाहरणमस्ति मृच्छकटिकम। ଶୂଦ୍ରକଙ୍କର ମୃଚ୍ଛକଟିକମ୍। ନାଟକର ଲକ୍ଷଣକୁ ସମସ୍ତ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଉଚିତ। ମୁଁ ବିସ୍ତୃତ ଭାବରେ ପଢ଼େଇଛି, ସେଇଥିରୁ ପ୍ରଶ୍ନ ଆସିଯିବ ଗୋଟେ। ନାଟକେ ନ୍ୟୁନାଧିକ ସଂଖ୍ୟୟା ଭବତି, ଅଙ୍କ ସଂଖ୍ୟା ଭବତି। ନାଟକେ ନ୍ୟୁନାଧିକ ଅଙ୍କ ସଂଖ୍ୟା ଭବତି। କେତେ ନ୍ୟୁନ କେତେ ଅଧିକ ଭବିଷ୍ୟତି ଅଙ୍କ। ନାଟକରେ କେତେ ଗୋଟି ଅତି କମରେ ଅଙ୍କ ରହିବା ଉଚିତ, ଅତି ବେଶୀରେ କେତେ ଗୋଟି ଅଙ୍କ ରହିବା ଉଚିତ? ऑप्शन ए 1ରୁ 7, ऑप्शन बी 5ରୁ 10, ऑप्शन सी 5ରୁ 7, ऑप्शन डी 4ରୁ 10। ତେବେ ନାଟକରେ ନ୍ୟୁନାଧିକ ସଂଖ୍ୟା ଭବତି, ଅତି କମରେ 5 ଗୋଟି ଅଙ୍କ ରହିବା ଦରକାର, ଅତି ବେଶୀରେ 10 ଗୋଟି ଅଙ୍କ ରହିବା ଦରକାର ନାଟକରେ। ତେବେ 5 ଗୋଟି ଅତି କମରେ ଅଙ୍କ ରହିବ, 5ରୁ କମ୍ ହେଲେ ନାଟକ ହେଇପାରିବ ନାହିଁ। ସେ ପ୍ରକାର ଅତି ବେଶୀରେ 10 ମଧ୍ୟରେ ଅଙ୍କ ରହିବ, 10ରୁ 11 ଯଦି ହେଇଯାଉଛି ତେବେ ତାକୁ ନାଟକ କୁହାଯିବ ନାହିଁ। ନାଟ୍ୟ ସନ୍ଧୟଃ ଭବନ୍ତି। କିଏ ନାଟ୍ୟ ସନ୍ଧୟ? ଅପସନ୍ ଏ କେତେ ଗୋଟି ନାଟ୍ୟ ସନ୍ଧୟ ରହିଛନ୍ତି, ସନ୍ଧି ରହିଛନ୍ତି? Option A 7, option B 5, option C 9, option D 22। तर्हि समुचितम् उत्तरं ପଞ୍ଚସନ୍ଧୟଃ। ମୁଖ ପ୍ରତିମୁଖ ଗର୍ଭ ବିମର୍ଶ ଅପସଂହୃତି ବା ନିର୍ବହଣ ସନ୍ଧି। ଠିକ୍ ଅଛି। ତ ଏବେ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ହେଲା, ଭିଡ଼ିଓକୁ ଲାଇକ୍ କରିବେ। ଆଜି ଦେଖିବା ସନ୍ଧ୍ୟାବେଳେ ମୁଁ କ'ଣ ଗୋଟେ ନୂଆ ବିଷୟ ନେଇକି ଆସିବି CPET ଦୃଷ୍ଟିରୁ। ଗଙ୍ଗାୟାମ ଘୋଷ ଅତ୍ର का लक्षण अस्ति? ଗଙ୍ଗାୟାମ ଘୋଷ अत्र का लक्षणा अस्ति? गंगायां घस एठारे काहार लक्षण रहिछि, है ना? ऑप्शन ए प्रयोजनमूला, ऑप्शन बी रूढ़िमूला, ऑप्शन सी प्रयोजनमूला उपादान लक्षण, ऑप्शन डी रूढ़िमूला उपादान लक्षण। तो गंगायां घस अत्र इति अत्र लक्षणा अस्ति प्रयोजनमूला उपादान लक्षणा गंगायां घसः। सर्वभावेषु प्रधान भाव कः? सर्वभावेषु प्रधान भाव कः? ऑप्शन ए स्थायी भाव, ऑप्शन बी विभाव, ऑप्शन सी अनुभाव, ऑप्शन डी व्यभिचारी भाव। तर्हि सर्वभावेषु प्रधान भाव स्थायी भाव, ऑप्शन ए स्थायी भाव। साहित्ये नायकस्य भेदः नास्ति। साहित्य दर्पणे नायकर भेद नाही। कोटा भेद नाही ହେଲା? धीरोदात्त, धीरोदत्त, धीरो ललित, धीर शांत, धीरा शांत, है ना? धीरा शांत। तर्हि समुचितम् उत्तरं धीरोदात्त अछि, धीर दत्त अछि, धीर ललित अछि, धीर प्रशांत अछि, धीरा शांत ନାହିଁ, है ना? ତେବେ ସାହିତ୍ୟ ଦର୍ପଣରେ ନାୟକର ଭେଦ ନାହିଁ, ଧୀରା ଶାନ୍ତ। ଆଶା କରେ ଯାହା ଜିଜ୍ଞାସା ଥିଲା ସାହିତ୍ୟ ଦର୍ପଣର ଟେକ୍ସଟ ପଢ଼ାଇବା ପରେ ଏ ପ୍ରକାର ହିଁ ପ୍ରଶ୍ନ ଆସିବ, ପିଲାମାନଙ୍କର ଶଙ୍କା ଦୂରୀକରଣ ହେଇଥିବ। ଆଉ କିଛି ଅଂଶ ରହିଛି ଅଳଙ୍କାର ଆଦିକୁ, ତାକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବି। ତେବେ ସାହିତ୍ୟ ଦର୍ପଣ ସରିଗଲା। ଆଜି ଆଉ ଏକ ନୂଆ ବିଷୟ ଦେଖିବା। ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ ଦେବି କ'ଣ ପଢ଼ିବା। ସେ ପ୍ରକାର ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ ଆଉ CPT ପ୍ରବେଶିକା ପାଇଁ ପ୍ରସ୍ତୁତି କରୁଛନ୍ତି, ନିଶ୍ଚିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଜଏନ୍ କରିପାରିବ BSS Keonjhar WhatsApp ଗ୍ରୁପ୍ରେ। ଅସ୍ତୁ, ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।